ବସିକେ ଜାନି ନାଇଁ ପାରେ, ତମେ କେନିର? ଯେନ୍ମାନେ ଡ୍ୟୁଟି କରୁଛ, ମାଜିଷ୍ଟ୍ରେଟ ଆଜ୍ଞାକୁ ଛାଡ଼ିକରି ଯେନ୍ମାନେ କୋର୍ଟରେ ଡ୍ୟୁଟି କରୁଛ, ତମେ ଗଦ୍ଦାର, ଗଦ୍ଦାର। ତମର ଘରେ ବେଟି ନାଇନ, ତମର ମା ବହେନ ନାଇନ। ମାଜିଷ୍ଟ୍ରେଟ ଆଜ୍ଞା ଆମର ବରଗଡ଼ ବାସୀଙ୍କର
ଚାଲ, ଚାଲ, ଚାଲ।
ଯଦି ବରଗଡ଼ ଜିଲ୍ଲାର ସର୍ବଦଳୀୟ କମିଟି ଆସିକରି ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ମାଜିଷ୍ଟ୍ରେଟ ନାଇଁ ମାନିକରି ତାଙ୍କର ଡ୍ୟୁଟିକେ ବଡ଼ ବୋଇଲେ ଜଣାଗଲା ବରଗଡ଼ ଅଞ୍ଚଳ ଲାଗି, ବରଗଡ଼ର ସାଧାରଣ ଲୋକ ଲାଗି ଆମର ଏଇ ପ୍ରଶାସନିକ ମାନଙ୍କର କାହିଁ ଦରଦ ନେନ। ଜଣା ପଡୁଛେ ଆନ୍ଦୋଳନଟା ଆଗକେ ବଢ଼େ କରବା, ରୋଡ ରାସ୍ତା ସବୁ ବନ୍ଦ କରବା। ଏଥିରୁ ଆଉ ଗୋଟେ ଜିନିଷ କହିବା ଲାଗି ଯାଉଛେ, ଯେନ୍ ମାନେ ମାଜିଷ୍ଟ୍ରେଟ ଆଜ୍ଞାକୁ ଛାଡ଼ିଲେ ବାକି ଯେନ୍ ଦଳୀୟ କର୍ମୀମାନେ ଡ୍ୟୁଟି କରୁଛନ୍, ବରଗଡ଼ ଅଞ୍ଚଳ ଲାଗି ଗୋଟେ ଗୋଟେ ଗଦ୍ଦାର ଉପାଧି ମିଲବାର କଥା। କେବେ ଦୟାନିଧି ବାହାରିଲା ସୁରେନ୍ଦ୍ର ସାଏକେ ଧରେଇଲେ, ଇନୁ କୋର୍ଟରେ ଯେନ୍ ବାକି ଷ୍ଟାଫ୍ ଗୋଟେ ଗୋଟେ ଦୟାନିଧି ମିଳିବ।
ସବୁ ଦୟାନିଧି ହେରା। ସବୁ ଦୟାନିଧି।
ବୋଲେ ଆଗକେ ଯାଉ ଆସୁଛନ୍ ଆଜ୍ଞା ମାନେ ଆଡଭୋକେଟ ଅଛନ୍, ସେ ଆଜ୍ଞା ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଦୟାକରି କେ କୋର୍ଟକେ ନା ଢୁକୁନ୍, ଦୟାକରି କେ କୋର୍ଟକେ ନା ଢୁକୁନ୍।
ବାସ୍, ବାସ୍, ଠିକ୍, ଓକେ।
ଯେତ୍କି ବି ଓକିଲ ଆଜ୍ଞା ମାନେ ଅଛନ୍, ଦୟାକରି କିଏ କୋର୍ଟକେ ନା ଢୁକୁନ୍। ବଲାଙ୍ଗୀର ଏସପି ପରେ 2 ଦିନ କି 3 ଦିନ ବରଗଡ଼ ଚାର୍ଜରେ ଥିଲେ। ପୁରା ନପୁଂସକ। ବଲାଙ୍ଗୀର ଏସପି ମୁର୍ଦାବାଦ। କାରଣ ସେ ଷ୍ଟେଟମେଣ୍ଟ ଦେଇଛେ, ସେ ଷ୍ଟେଟମେଣ୍ଟ ଦେଇଛେ, ସେ କର୍ମକାଣ୍ଡୁ ଏସପି ଷ୍ଟେଟମେଣ୍ଟ ଦେଇଛେ ଯେ ଇଟାକେ কোনো ବଳାତ୍କାର ନାଇଁ କରାକରି। ଆରେ ଡାକ୍ତର ଷ୍ଟେଟମେଣ୍ଟ ଦିଏ, ପୁଲିସ କେନୁ ପାଇଲା ଷ୍ଟେଟମେଣ୍ଟ?
ଶକ୍ତି ସଞ୍ଚୟ କରୁ, ଆଉ ଆଗାମୀ ଦିନ ବହୁତ ଲଢ଼ାଇ।
ପୁଲିସ କେନୁ ଷ୍ଟେଟମେଣ୍ଟ ପାଇଲା? ସେ ଏସପି କାହିଁ ଗଲା? ଏଟା ଗୋଟେ ଦଳର ଚାପରେ ଏ ସବୁ କରାହଉଛେ, କେନ୍ସି ଗୋଟେ ବ୍ୟକ୍ତିକେ ବଚାବା ଲାଗି ଯାଇକରି ବୋଲି ପୁଲିସ ପ୍ରକାର ଷ୍ଟେଟମେଣ୍ଟ ଦେଇଛେ।
ଗୋଟେ ଗୋଟେ ବିଜେପିର ଦଲାଲ ସାଜିଛେ, ଗୋଟେ ଗୋଟେ କର୍ମୀ ଏଜେଣ୍ଟ ସାଜିଛେ।
ମୁର୍ଦାବାଦ। ବରଗଡ଼ ପ୍ରଶାସନ କୁକୁର ହେ। କୁକୁର ହେ, କୁକୁର ହେ। ବରଗଡ଼ ପ୍ରଶାସନ ଛି, ଛି। ଛି, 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 ଛି। ବରଗଡ଼ ପ୍ରଶାସନ ଛି, ଛି। ଛି, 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 ଛି। ବରଗଡ଼ ପ୍ରଶାସନ ଛି, ଛି। ଛି, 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 ଛି। ବରଗଡ଼ ପ୍ରଶାସନ ଥୁ, ଥୁ। ଥୁ, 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 ଥୁ। ମାଇକ୍ ଛାଡ଼ି ଗୋଟେ ଗୋଟେ।